ଯାଉଛନ୍ତି ନାହିଁ। ଆରେ ଘର ଦ୍ୱାର ଖୋଲା କରି ଯାଉଛନ୍ତି କୁଆଡ଼େ କିଛି ଜଣା ପଡୁନାହିଁ। ମା ଯେମିତି ପିଲାମାନେ ବି ସେମିତି। ଆରେ ମଣିଷ ଦିନ ସାରା ଅଫିସରେ ଖଟି ଖଟି ଆସୁଛି, ପାଣି ଗ୍ଲାସଟା ପାଇଁ ଘରେ କେହି ନଥିବେ। ମାନିବାକୁ ପଡ଼ିବ ମୋ ପରିବାରକୁ। ଆରେ ଏ ଆରେ, କଣ ହେଲା? କଣ କହିଲୁ? କଣ୍ଠ ଫଟେଇ ଲାଗୁଛ। ଆରେ ମଣିଷ ଅଫିସରେ ଦିନ ସାରା କାମ କରି ଖଟି ଖଟି ଆସିଲା ବେଳକୁ ଆରେ ଘର ଭିତରକୁ ଆସିବ, ପାଣି ଗ୍ଲାସ ଦେବା ପାଇଁ କିଏ ନଥିବ। ଆରେ ତୁମମାନଙ୍କ ଲାଗି ମୁଁ ଦିନ ସାରା ଖଟି ଖଟି ଆସୁଛି, ମୋ ପରିବାର କେମିତି ଚଳିବ ସେ କଥା ଚିନ୍ତା କରି ଆରେ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଯାଇ ଅଫିସରେ ଖଟୁଛି, ହେଲେ ତୁମମାନଙ୍କୁ କାହାର ଦେଖା ସାକ୍ଷାତ ମିଳୁନି। ଆରେ ମାନିବାକୁ ପଡ଼ିବ, ତୁମମାନଙ୍କୁ ମାନିବାକୁ ପଡ଼ିବ। ତମେ ଯେମିତି ତୋର ମା ମାନେ ତୁମ ପୁଅମାନେ ବି ସେମିତି। କାହାକୁ କଣ କହିବି କିଛି ବୁଝିପାରୁନି। ହଁ, ତୁମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। କଥା କଣ କହିବି ଶୁଣିବ?
କହିବ।
ହଁ, ଆମ ବଡ଼ ପୁଅ ଜଗତ, ଆମ ବଡ଼ ପୁଅ ଜଗତର ଯଦି ବାହାଘର କରିଦିଅନ୍ତେ ତାହେଲେ ସବୁଠୁ ଭଲ ହେଇଥାନ୍ତା, ବୁଝିଲ? ଆରେ କାହିଁକି ନା ଆଜିକାଲି ଏ ପିଲାମାନଙ୍କୁ ମୋଟେ ବିଶ୍ୱାସ ନାହିଁ। ଆରେ କେତେବେଳେ କଣ କରି ବସିବେ ସେ କଥା କିଏ କହିପାରିବ?
ମୁଁ ବି ସେଇ କଥା ଭାବୁଛି। ଆମ ପୁଅ ଜଗତ ପାଇଁ ଗୋଟାଏ ଭଲ ଝିଅ ଦେଖି ଠିକ କରିବ, ଯେମିତି ତୋ ଅପା କଥା ଯୌତୁକ ଦେବେ।
କଣ କହିଲ? ଭଲ ଘର ଭଲ ଝିଅ। ଦେଖିବ, ମୁଁ ତୁମ ପାଇଁ ଏମିତି ଗୋଟେ ସୁନ୍ଦରୀ ଝିଅ ଆଣିବି, ତୁମ ପୁଅ ପାଇଁ ଏମିତିକା ଗୋଟେ ସୁନ୍ଦରୀ ଝିଅ ଖୋଜିବି ଯାହାକୁ ଏ ଦୁନିଆ ଦେଖିଲେ କହିବ ମେରା ମଜନୁ କା ପ୍ରେମ। ବୁଝିଲ? ବହୁତ ସୁନ୍ଦର, ଯାହାକୁ ଦେଖିଲେ ତୁମେ ପାଗଳ ହେଇଯିବ, ପାଗଳ। ହେଲେ ଗୋଟିଏ କଥା, ତୁମ ପୁଅ ଜଗତ ଆମ କଥାରେ ରାଜି ହେଲେ ହେଲା।
ମୁଁ ଯେମିତି ହେଲେ ତାକୁ ବୁଝେଇବି, ସେ ନିଶ୍ଚୟ ବାଧ୍ୟ।
ଦେଖିବ ତମ ପୁଅକୁ କେମିତି ବୁଝ।
ବାପା।
ଆରେ ଜଗତ, ହଉ,
ନମସ୍କାର ମା।
ହେଲା ବାବା,
ମା, ତମେ କଣ ଭୁଲିଗଲ ମୁଁ ପରା ସୁବର୍ଣ୍ଣପୁର ଯିବି? ତମେ ମୋ ଜିନିଷପତ୍ର ସବୁ ପ୍ୟାକ୍ କରିବାର ଅଛି।
ମୁଁ ସବୁ ସଜାଡ଼ି ଦେଇଛି ବା, କିନ୍ତୁ ତୁ ଯିବା ପୂର୍ବରୁ ଆମର ଗୋଟେ କଥା ଶୁଣିକି ଯିବାକୁ ପଡ଼ିବ। ତୋ ବାପା ଆଉ ମୁଁ ତୋ ବାହାଘର କରିବାକୁ ନିଷ୍ପତ୍ତି ନେଇଛୁ।
କଣ କହିଲ? ଅବାହାଘର? ଆରେ ନା ନା, ଏ ବାହା ହେଇପାରିବିନି।
ଆରେ କାହିଁକି ବାହା ହେଇପାରିବୁନି? ଆରେ କାହିଁକି? କଣ ତୋର ବୟସ ହେଇନି? ତୋତେ ପରା 27-28 ବର୍ଷ ହେଲାଣି। ତୋ ସାଙ୍ଗର ସାଥୀମାନେ ସମସ୍ତେ ବାହାସାହା ହେଲେଣି। ଆରେ ସମସ୍ତଙ୍କର ଗୋଟେ ଗୋଟେ ପୁଅ ଝିଅ ହେଲେଣି। ଆଉ ଏ ବୟସରେ ଯଦି ବାହା ହବନି ତୁ, କଣ ବୁଢା ହେଲେ ବାହା ହବ? ଆରେ କାହିଁକି ବାହା ହେଇପାରିବୁନି? କାହିଁକି?
ବାହେ ସ୍ତ୍ରୀ ପିଲା ସଂସାର ସମ୍ଭାଳିବା ବୟସ ମୋର ହେଇନି। ସେ ଇଚ୍ଛା ହେଲେ ମୁଁ ତମକୁ ନିଶ୍ଚୟ କହିବି ନା।
କଣ କହିଲୁ? କଣ କହିଲୁ? ଆରେ ମୁଁ ତ 22 ବର୍ଷରେ ବାହା ହେଇଥିଲି, ମୁଁ ତ ଘର ସଂସାର କରିଛି। ଆରେ ତୁମମାନଙ୍କୁ ମୁଁ ତ ସମ୍ଭାଳିଛି। ତୋତେ ଆସି 27-28 ବର୍ଷ ହେଲାଣି, ତୁ ବାହାସାହା ହେଲେ ଘର ସଂସାର ସମ୍ଭାଳି ପାରିବୁନି? ଆରେ କାହିଁକି ସମ୍ଭାଳି ପାରିବୁନି? କାହିଁକି? କାହିଁକି?
ନା ନା, କଥା ଟିକେ ଶୁଣ।
ଆମେ ଆମେ କିଛି ଶୁଣିବନି।
ପ୍ଲିଜ ମା, ଟିକେ ତ ଶୁଣ। ଆରେ ଶୁଣ ତ ସେଇ।
ଆମେ
ପ୍ଲିଜ ପ୍ଲିଜ ପ୍ଲିଜ।
ଭାଇ ବାପ।
ଆରେ ତୁ ବାହା ପାଇଁ ରାଜି ହେଇଯାଇଛୁ, ଏଥିରେ ମୁଁ ବହୁତ ଖୁସି। ଆରେ କାହିଁକି ନା 6 ମାସ କଣ 7 ମାସ ଲାଗିଯିବ। ଆଜିକାଲି ଯୁଗରେ ଝିଅ ଖୋଜିବା, ବନ୍ଧୁ ଘରକୁ ଯିବା, ଆରେ ଜାତକ ମେଳନ କରିବା, ଏସବୁ କରୁ କରୁ 6-7 ମାସ ଲାଗିଯିବ। ଏଥିରେ ତୁ ସୁବର୍ଣ୍ଣପୁର ଯିବି ଭାବୁଥିଲୁ, ସୁବର୍ଣ୍ଣପୁର ଯିବୁ ଆଉ ଆସିଲା ବେଳକୁ ତୋ ବାହାଘର ଡେଟ୍ ଆମେ ଫାଇନାଲ କରିଦେଇଥିଲୁ। ଆରେ ଜୀବନ, ତୁ ନ ଆସିଥିଲେ ନା ଏ ମୋଟେ ରାଜି ହେଇନଥାନ୍ତା। ଆରେ ଆମେ ଦି ଜଣ ପୁରା କାଳି କହି ସାରିଲାଣି, ତୁ ଆସିଲୁ ବୋଲି ରାଜି ହେଇଗଲା, ବୁଝିଲୁ? ହଁ ଜୀବନ, ତୁ ଗୋଟେ କାମ କରିବୁ, ଭାଇ ସୁବର୍ଣ୍ଣପୁର ଯିବୁ, ତାକୁ ବସ୍ ଷ୍ଟାଣ୍ଡ ପାଇଁ ଛାଡ଼ି ଦେଇ ଆସିବୁ। ଶୀଘ୍ର ଆସିବୁ, ଡେରି କରିବୁନି। ଆରେ ଘରେ କିଏ ରହୁନ, ଶୀଘ୍ର ଆସିବୁ, ସାଙ୍ଗେ ସାଙ୍ଗେ ଆସିବୁ, ଯା।
ମୁଁ ଶୀଘ୍ର ଆସିବି। ଠିକ ଅଛି ବାପା।
ପିଲାଟା ତ ରାଜି ହେଇଗଲା, ପିଲାଟା ତ ରାଜି ହେଇଗଲା। ହେଲେ ଯୋଉ କଥା ରହିଲା ମୋ ଉପରେ ରହିଲା।
ଆରେ କିଏ ମନା କରୁଛି? କଣ ମୁଁ ମନା କଲି? ମୁଁ ପୁରା ପ୍ରସ୍ତାବ ଦେଇଛି ପୁଅର ବାହାଘର କରିବା ପାଇଁ, ମୁଁ କାହିଁକି ମନା କରିବି? ଆରେ ଦେଖିବ, କାଲି ସକାଳୁ ଗୋଟେ ଶୁଭ ବେଳା ବାହାର କରି ଘରୁ ବାହାରିଲି, ଆଉ ଏମିତିକା ଗୋଟେ ସୁନ୍ଦର ଝିଅ ଖୋଜିଲି, ଯାହାକୁ ଦେଖିଲେ ତୁମେ ପାଗଳି ହେଇଯାଉଛ, ପାଗଳି। ଆଉ ଡେରି କରନି ମ, ଘର ଭିତରକୁ ଚାଲ।
ହଉ ଚାଲ।
ଆରେ ଚାଲ।
ଭାଇରେ, ମୋବାଇଲଟା ପାଇଁ ଆଜି ମୋ ଲାଇଫ ବର୍ବାଦ କରିଦେଇ। ମୋବାଇଲଟା ପାଇଁ, ହଁ, ମୋବାଇଲରେ ପ୍ରେମ କରିଦେଇଛି। ହଁ, ମୋବାଇଲରେ ପ୍ରେମ କରି ତା ସହିତ ତ ପଳେଇଛି। ଆଉ ସେଇଥିପାଇଁ କହୁଛି ମୋ ଭାଇମାନଙ୍କୁ ଟିକେ ସତର୍କ କରିବି ବୋଲି।
ତମ ଲାଇଫ ବର୍ବାଦ ହେଲା ବୋଲି ଲୋକମାନଙ୍କୁ ଭଲ କାମଟା କରୁଛ।
ଆଜ୍ଞା,
ଆଚ୍ଛା,
ମୁଁ ତ ଅସଲ କଥା ଭୁଲି ଯାଇଛି। ଆଉ ମୋ ନାଁଟା ହଉଛି ବେତୁରା ଖୁଣ୍ଟିଆ। ଖୁଣ୍ଟିଆ ଆଜ୍ଞା, ବେତୁରା ଖୁଣ୍ଟିଆ। ମୋ ଗାଁ ବି ହଉଛି ଭୂଷଣପୁର। ହଁ ଆଜ୍ଞା, ଏଇଟା ମାଲକାନଗିରି ଜେଲ ପରେ 12 କିଲୋମିଟର ସାଇଡରେ ଅଛି। ହଁ ଆଜ୍ଞା, ଯୋଉ କାମ ହଉନି ମୁଁ ସେଇଟା କରେ। ଏଠୁ ଏ ଜାହ୍ନବୀ ଦେବୀ ଡାକି ତ ଏମାନେ ସମସ୍ତେ ଗଲେ କୁଆଡ଼େ? ମୋର ଗୋଟେ ଅଛି, ମୋର ସାର୍ ଗୋଟେ ଅଛି, ତା ମା ଅଛି।
ସେଠି କାମ କର।
ଆଜ୍ଞା, ସେଇଠି କାମ କରେ।
ଆଉ ଡାକିଛନ୍ତି
ଆରେ ବେତୁରା, ପୁରା ସୁଭଦ୍ର। ହଁ ମା, ଆସୁ ଆସୁ ବାଟରେ ଗାଡ଼ି ଟିକେ ପଙ୍କଚର ହେଇଗଲା, ଆଇବା ଟିକେ ଲେଟ୍ ହେଇଗଲା। ହଉ ମା, କାହିଁକି ଡାକିଲେ କୁହନ୍ତୁ ମତେ।
ତୁ ଜାଣିଛୁ, ଏ ନନ୍ଦା 2 ବର୍ଷ ପୂର୍ବରୁ ମତେ ବାହା ହେବାକୁ କହି ଭଲ ପାଇଲା, ଆଉ ମୁଁ ଗର୍ଭବତୀ ହବାରୁ ଧୋକା ଦେଇ ଚାଲିଗଲା। ତାପରେ ମୁଁ ଏ ନନ୍ଦକୁ ଜନ୍ମ ଦେଇ ବହୁ କଷ୍ଟରେ ମଣିଷ କରିଛି, କିନ୍ତୁ ସେ ଜମିଦାର ଦିନେ ବି ଆମ କଥା ଶୁଣିଲାନି।
ତମ କଥା ତ ଶୁଣିଲି, ଏବେ ଚାହୁଁଛ କଣ ମା?
ଏ ପୁଅ ହିସାବରେ ତାର ବାସଭବନ ଦରକାର।
ମିଳିବ ଆଜ୍ଞା, ମିଳିବ, ମିଳିବ, ମିଳିବ। ମୁଁ ଅଛି ମାନେ ନ ମିଳିକି ଯିବ କୁଆଡ଼େ? ଆମେ ଜମିଦାର ଘରେ ଯାଇ ଆନ୍ଦୋଳନ କରିବା, ଅନ୍ୱେଷଣ ବି କରିବା। ଯଦି ନ ଦେବ ଆଜ୍ଞା, ପୋଲିସ କେସ୍ କରିବା। ଦେଖିବେ ଆଜ୍ଞା, ତମ ଭାଗ କେମିତି ମିଳିବନି।
ଯେମିତି ହେଲେ ବି ଆଜି ହିଁ ତାଙ୍କର ଦେବାକୁ ପଡ଼ିବ। Yes, my decision.
ତମର କଣ ଅଛି? ଗୁରୁ, ମୁଁ ତ ରେଡି ଅଛି, ମିଟିଂ ଫାଟରେ ଅଛି। ହଉ, ଯିବା, ଚାଲନ୍ତୁ।
ଆରେ ଜଗତକୁ ସିନା ବାହା ହବା ପାଇଁ କହିଦେବି, ଏତେ ଗାଁ ଯାକ ଖୋଜି ବୁଲିଲେଣି, ହେଲେ କୋଉଠି ବି ଝିଅଟେ ମିଳିବା ବହୁତ କଷ୍ଟ ହେଇଯାଉଛି। କଣ କରିବି କିଛି ବୁଝିପାରୁନି। ହଁ, ମନେ ପଡ଼ିଲା, ମୋ ପିଲାଦିନର ସାଙ୍ଗ ମହେନ୍ଦ୍ର, ତାର ଗୋଟିଏ ବୋଲି ଝିଅ ଅଛି। ତା ପାଖକୁ ଯଦି ମୁଁ ଯାଏ ସେ କେବେ ବି ମନା କରିବନି, କାହିଁକି ନା ସେ ମୋ ପିଲାଦିନର ବହୁତ ବଡ଼ ସାଙ୍ଗଟା। ହେଲେ ତା ଘରକୁ ନିଶ୍ଚୟ ଭାବେ ଯିବି। ଫୋନ ନା।
ତା ସାଙ୍ଗେ କଥାବାର୍ତ୍ତା କରି ଏ ବିଷୟ ଯଦି ତାକୁ କହିବି, ସେ କେବେ ମନା କରିବନି। ମୋ କଥାଟା ନିଶ୍ଚୟ ଭାବେ ରଖିବ। ୟେସ୍, ନିଶ୍ଚୟ ଭାବେ ରଖିବ। ଏବେ ଏଇ ସାଙ୍ଗେ ସାଙ୍ଗେ ତା ଘରକୁ ଯାଉଛି।
ଆଜ୍ଞା ନମସ୍କାର। ଆପଣ ଏତେ ଶୀଘ୍ର ଚାଲି ଯାଉଛନ୍ତି? ଥରେ ଦେଖନ୍ତୁ କିଏ ଆସିଲା।
ଜାନକୀ, ଜାନକୀ, ତୁ ପୁଣି ଏଠି? ତୁ ଏଠି କାହିଁକି ଆସିଛୁ? କଣ ଦରକାର ପଡ଼ିଲା? କଣ କାମ ଅଛି ନା କଣ? କାହିଁକି ଆସିଛୁ? ଆରେ କାହିଁକି?
କଣ ଜାଣିପାରୁନ? ଆଜି 25 ବର୍ଷ ତଳେ ଯେଉଁ ଭୁଲ କରିଛ ତାର ନ୍ୟାୟ ମାଗିବା ପାଇଁ ଏଟାକୁ ଆସିଛି।
କଣ କହିଲୁ? କଣ କହିଲୁ ତୁ? 25 ବର୍ଷ, ଆରେ 25 ବର୍ଷ, 25 ବର୍ଷ ତଳ କଥା ମନେ ପକାଇ ମୋ ପାଖକୁ ଆସିଲି ତ। ଆରେ ଜାଣିଛ କଣ ଦେଖାବ? ଆରେ ଜାଣିଛ ଆରେ
କଣ ମନେ ପଡୁନି? ମତେ ବାବୁକୁ ଧୋକା ଦେଇ ମତେ ଭୁଲିଗଲ। ତମ ରକ୍ତକୁ ଗର୍ଭରେ ଧରି ମୁଁ ଏଇ ପୁଅକୁ ଜନ୍ମ ଦେଲି। ଏକଥା ତୁମକୁ କହିବାକୁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ତମେ ଦିନେ ବି ମୋ କଥା ଶୁଣିଲନି।
କଣ ହେଲା? କଣ କହିଲୁ? ଇଏ ମୋ ପୁଅ, ଇଏ ମୋ ପୁଅ ବୋଲି ତୋ ପାଖରେ କଣ ପ୍ରମାଣ ଅଛି? ପ୍ରମାଣ ଦେଇପାରିବ? ଇଏ ମୋ ପୁଅ ବୋଲି ଦେଇପାରିବ ପ୍ରମାଣ?
କଣ ହେଲା? ପ୍ରମାଣ କରିବି ତ। ତମେ ଯେତେବେଳେ ମୋ ସହିତ ରାତି ବିତାଉଥିଲ ସେତେବେଳେ ପ୍ରମାଣ।
କଣ ହେଲା? କଣ ହେଲା? ଆରେ ସେତେବେଳେ ତୁ ହଜାର ହଜାର ଟଙ୍କାର ଘର ମୋ ଭଳିଆ ତୁ ହଜାର ହଜାର ଲୋକଙ୍କ ସହିତ ରାତି ବିତାଉଛୁ ରାତି, ଆଉ ତାଙ୍କ ରକ୍ତରେ ପୁରା ଜନ୍ମ ହେଇଛି ବୋଲି ତାର ଗ୍ୟାରେଣ୍ଟି କଣ ଅଛି? ତୋ ସାଙ୍ଗେ ମୁଁ କଥାବାର୍ତ୍ତା କରିବି। ତୋ ମା ହଉଛି ଗୋଟାଏ ଚରିତ୍ରହୀନ ବେଶ୍ୟା, ଆଉ ତା ଗର୍ଭରୁ ତୁ ଜାତ ହେଇଛୁ, ତୁ ହଉଛୁ ଗୋଟାଏ ଜାରଜ ସମ୍ପଦ। ଚିଲ୍ଲାବ। ଆରେ ମୋ ନାଁ ଧରି ଡାକୁଛୁ ତୁଇ? ମୁଁ ଗୋଟେ ଏମିତି ଲକ୍ଷ୍ୟ ଜନ୍ମ ହେଇଛି, ମୋ ନାଁଟା ତ ଶୁଣିବା ଦୂରର କଥା, ମୁଁ ଥାଇ ପଡ଼ିବା ବିପଦ। ଆଉ ତୁ ମୋ ସାମ୍ନାରେ ନାଁ ଧରି ମତେ ଡାକୁଛୁ। ଆରେ ଏମିତି ଅବସ୍ଥା କରିବି, ତା ଘରକୁ ଗଲା ପରେ ନିଜର ପରିଚୟ ପାଇଲା ପରେ ନା, ଆଇନାରେ ମୁହଁଟା ଦେଖିଲା ପରେ ତୋର ନିଜକୁ ନିଜେ ପରିଚୟ ପାଇପାରିବନି। ଆରେ ନା କହୁଛେ, ଆରେ ନା, ମୁଁ ତୋ ରକ୍ତ ପୁଅ। ଆରେ ପୁଅ ସମ୍ପତ୍ତି, ତୋର ଅଧା ସମ୍ପତ୍ତିରେ ମୋର ଅଧିକାର ଅଛି। ଆଉ ଯଦି କର, ତୋତେ ଆଇନ ମାଧ୍ୟମକୁ ଆସିବି। କଣ କହିଲୁ? କଣ କହିଲୁ? ଅଧା ସମ୍ପତ୍ତି? ଆରେ ଅଧା ସମ୍ପତ୍ତି କଣ, ଗୋଟାଏ ବି ଟଙ୍କା ଦେବେନି। ଆରେ ତୁ କଣ କରିବୁ? ତୁ ଗୋଟେ ଚରିତ୍ର ବେଶ୍ୟା ପୁଅ। ଆରେ ଚାର ଯେମିତି ଠିଆ ହେଇଛୁ ସେମିତି ଠିଆ ହେଇର। ଦେଖିବୁ ଏ ଦିବ୍ୟ ଶଙ୍କର ମୁଣ୍ଡରେ କୀଟ ଚଢିଲା ନା କଣ କରିପାରେ। ଆରେ ତତେ ବି ଲାଜ ଲାଗୁନି? ଲାଜ ଗୋଟାଏ କଣ ଭେଣ୍ଡ ପୁଅ ବୋଲି ଗୋଟାଏ ଆଣି ମୋ ପାଖରେ ନାଟ ଲଗେଇଛୁ, ନାଟ। ଲାଜ ଲାଗୁନି ତତେ? ଆରେ ନା କହୁଛି, ଆରେ ନା।
ଆଜ୍ଞା ଜମିଦାର, ତମେ ବଡ଼ ଲୋକ ହୋଇ ଏ କଣ କହୁଛ? ତମ ମନ ବୁଝିବା ପାଇଁ ତାଙ୍କୁ ବର୍ବାଦ କଲ, ଆଉ ପୁଅ ଜନ୍ମ ହେଲା ପରେ କହୁଛ ମୋର ପୁଅ ନୁହଁ ବୋଲି। ଥରେ ଥରେ କହୁଛି, ତାଙ୍କ ଭାଗଟା ଦେଇଦିଅ, ନହେଲେ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ନା।
ତୁ ଶଳା ହଉଛୁ ଗୋଟାଏ ଚାମଚା। ଆରେ ଏ ଦିବ୍ୟ ଶଙ୍କର, ତୁ ଆଇନର ପାଠ ପଢଉଛୁ ପାଠ। ଏ ଦିବ୍ୟ ଶଙ୍କର ଏମିତି ଆଇନର ପାଠ କେତେ ପଢିଛି ତାର ହିସାବ ନାହିଁ, ଆଉ ତୁ ମତେ କଣ ଆଇନର ପାଠ ପଢଉଛୁ ରେ? ହାରାମ ଜାଦା କୋଉଠାକାର। ଆରେ ଯିବ ନା ଏଥରୁ, ଏ ତିନି ଜଣକୁ ଧକ୍କା ମାରି ବାହାର କରିବି। ଆରେ ନା କହୁଛେ, ଆରେ ନା।
ଆପଣ ଜାଣିନାହାନ୍ତି, ଦୁନିଆରେ ଖେଳ ରକ୍ତରେ ହାତ ଧରେ।
ସାର୍, ସାର୍,
କେବଳ ଟଙ୍କା, କେବଳ ନିଶା। ମୁଁ ବେଲକୁ ନେଇକି ଭଲରେ ଭଲରେ କହୁଛି, ମୋ ହାତଟା ମତେ ଦେଇଦେ, ନହେଲେ ମୁଁ
ଆଣନ୍ତି ସାର୍।
ନହେଲେ ମୁଁ
ବନ୍ଧୁକୁ।
ବାରୁଦ ଫଳା, ବାରୁଦ ଫଳା। ଆରେ ନିଆଁ ସହିତ ଖେଳୁଛୁ, ଏମିତି ହଉଛୁ ହଉଛୁ ଭାଇ ଜଳିବ, ଜଳି ପୋଡ଼ି ପାଉଁଶ ହୋଇ ମରିବୁ। ଆରେ ଯା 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 ଯା, ପଳା, ଯା, ପଳା ପଳା ଏଠାରୁ। ଆରେ ପଳା, ମୋ ଆଖି ସାମ୍ନାରୁ ପଳା। ନହେଲେ ନା ମୋ ମୁଣ୍ଡରେ ଯଦି ପିତ୍ତଳ ଚଢ଼ିଯାଏ ନା, ଆରେ ଫେରିଯାଏ ସେ ପୂର୍ବ ଅବସ୍ଥାକୁ। ଆରେ ଯାଅ କହିଲେ, ଆରେ ଯାଅ।
ଜମିଦାର, ଏତେ କଥା କାହିଁକି ମନେ କରୁଛୁ? ଆପଣଙ୍କ ଭାଗଟା ନେଇ ଦିଅନ୍ତୁ, ନହେଲେ ଏତେ କଥା କାହିଁକି ହଉଛି?
କଣ କହିଲୁ ତୁ? ମତେ କଥା କହୁଛୁ, ମତେ ଅଘଟଣ, ଏ ଘରେ ନିଆଁ ଲଗେଇଦେବୁ ନିଆଁ। ଆରେ ଏ ଘରେ ନିଆଁ ଲଗାଇବା ଅଘଟଣ ନା। ଆରେ ତୁ ତ ଭଲ ଭାବରେ ଜାଣିଥିବୁ ଏ ଦିବ୍ୟ ଶଙ୍କରକୁ। ଏ ଦିବ୍ୟ ଶଙ୍କର କେତେ ଭୟଙ୍କର ମଣିଷ ତୁ ସଦାବେଳେ ଜାଣିଥିବୁ। ତତେ ମନେ କରୁନି। ଆରେ जो सोचा था सोच लिया, और जो नहीं करना था कर लिया। अरे जिसको नहीं काटना था काट लिया रे बबुआ। अरे ଯଦି ଫେରିଯାଏ ସେ ପୂର୍ବ ଅବସ୍ଥାକୁ ନା, ଏମିତି ଅବସ୍ଥା କରିବି ତୁ ଜଣର ଭାବି ବି ପାରିବନି। ଆଉ ଥରେ ଯଦି ମୋ ଘରକୁ ଆସିଛୁ, ଆରାମ ଚାକିରି ହାଣିଦେବି, ବୁଝିଲୁ ନା? ହଁ, ମାଇଣ୍ଡ, ଆସୁଛି ମୁଁ।
ଏବେ ମୋର ପୈତୃକ କଣ ହବ? ଏତେ ଆଶା ନେଇ ମୁଁ ଏଠାକୁ ଆସିଥିଲି, କିନ୍ତୁ ସେ ମନା କରିଦେଇ ଚାଲିଗଲା।
ମୁଁ ତ ଭାବୁଥିଲି ମା, ସିଏ ରାଜି ହେଇଯିବ ବୋଲି, କିନ୍ତୁ ସିଏ ତ ମନା କରି ଚାଲିଗଲା।
ନା ମା, ମୋ ଭବିଷ୍ୟତକୁ ନିଜେ ତିଆରି କରିବି। ସେଇ ସପନକୁ ସଫଳ କରିବା
ତୁ ବଞ୍ଚି ପାରିବୁନି, ତତେ ଜେଲ ହେଇଯିବ।
କିନ୍ତୁ ମୋ ଇଚ୍ଛାକୁ କେବେ ବି ପଳେଇଯିବିନି। ମୋ ପୁତ୍ର ହେଉଛି ତା ବଡ଼ ପୁଅ ତାକୁ ମାରିଦେଲେ ତୋ ସଂସାର ଜମିଦାର ଆପେ ଆପେ ଭାଙ୍ଗିଯିବ ମା।
କହିବୁ କଣ?
କଣ ଜାଣିପାରୁନାହାନ୍ତି? ଏମାନେ ସମସ୍ତେ ଗଲା ପରେ ଆମ ଏ ନନ୍ଦୁବାବୁ ସମ୍ପତ୍ତିର ମାଲିକ ହେଇଯିବେ ନା।
ସତରେ ଏ ସୁବର୍ଣ୍ଣପୁରଟା ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ଏସବୁ ଝିଅପଡ଼ା କଲରବ, କୁଳୁକୁଳୁ ନାଦରେ ବହି ଯାଉଥିବା କୁଆଁରୀ ଝରଣା, ପକ୍ଷୀମାନଙ୍କର ମିଠା ମିଠା ଗୀତ ମୋ ମନ ପୁରା ଟାଣି ନେଇ ଯାଉଛି। ହଁ, ଇଚ୍ଛା ଅଛି ରାତି ଦିନ ଏଇଠି ରହିଯିବାକୁ, କିନ୍ତୁ କଣ କରିବି, ସନ୍ଧ୍ୟା ହେଇଯାଉଛି। ମତେ ଯେତେ ଯାହା ହେଲେ ବି ଘରକୁ ଯିବାକୁ ପଡ଼ିବ। ହଁ, ମତେ ନିହାତି ଘରକୁ ଯିବାକୁ ପଡ଼ିବ। ଆସୁଛି।
ଏ ବାବୁ, ଅନ୍ୟ ଜାଗାରେ ବସିଛୁ ଆଉ ଏତେ ଶୀଘ୍ର ଚାଲିଯାଉଛୁ କାହିଁକି? ଆଉ ଟିକେ ରହ, ସାଙ୍ଗ ହେଇ ଜମିଦାରୀ ସାରା ବୁଲିଯିବା, ମଜା କରିବ ମଜା।
କିଏ ରେ ତୁ ମୋ ସାମ୍ନାରେ ଆସି ଏ କଣ କହିଯାଉଛୁ ବେ?
What nonsense? ମୁଁ କିଏ? Very simple. ମୁଁ ହେଉଛି ତୋ ବାପା ରାଉତର ପୁଅ ନନ୍ଦୁ। ଆଉ କଣ ତୋ ଏଇ ସବୁ ସମ୍ପତ୍ତିକୁ ଆସିପାରିବୁ?
Go away, useless fellow. କୋଉ ସମ୍ପର୍କରେ ତୁ ମୋ ଭାଇ ଭଉଣୀକୁ ମାରୁଛୁ?
Silence, silence.
I don't like it.
Why? Why likes me? I get away. ପରମ ସତ ଅର୍ଜୁନର ଯୋଉ ସଂସାର କରିଥିଲା, ରାବଣ ସହିତ ବିଭୀଷଣର ଯୋଉ ସଂସାର କରିଥିଲା, ଆମର ବି ସେଇ ସଂସାର ଅଛି। ବେଶ ଜାଣିଛ ନା?
ଏଇଟା ଅସମ୍ଭବ। ଏସବୁ ମିଛ ହଉଛି, ମିଛ।
ମିଛ, ମିଛ। ତୋ ବାପା ବାରେ ବାରେ ଲୋକ
ଯିବା, ଆରେ ମଜା ଲାଗିବ।
ହଉ ଚାଲ। ଆଲୋ ଜୁହି, ଏଇଠି ଯେ କିଏ ଗୋଟେ ରକ୍ତାକ୍ତ ହେଇ ପଡ଼ିଛି, ଏଇଠି ରହିବା ଭଲ ହବନି, ଚାଲ ଆମେ ତାକୁ ଚାଲିଯିବା।
ଆରେ ହଁ ତ, ଏଟା ବଞ୍ଚିଛି ନା କାଳେ ରକ୍ତ, ୟାକୁ କିଏ ମାରି ଦେଇଛନ୍ତି ନା କଣ?
ଆରେ ସମସ୍ତେ ମରିଯାଇଥିବ, ଏଇଠି ରହିବା ଭଲ ହବନି, ଚାଲ ଆମ ଘରକୁ ଚାଲିଯିବା।
ଆରେ ଏମିତି କଣ କହୁଛୁ? ସେ ବଞ୍ଚିଛି ନା ମରିଛି ସେଇଟା ନ ଦେଖି ଚାଲିଯିବା କଣ ଉଚିତ ହବ? ଦେଖିବା।
ହଉ ଚାଲ।
ଆରେ ଏ ତ ବଞ୍ଚିଛି, ଏଇଟାକୁ ଆମେ ଘରକୁ ନେଇଯିବା, ଔଷଧ ପତ୍ର କଲେ ସେ କାଳେ ଭଲ ହେଇଯାଇପାରେ।
ତାହେଲେ ଆମେ କଣ କରିବା? ଆଉ ତୋର କଣ ମୁଣ୍ଡ ଖରାପ ହେଇଗଲାନି? ଏମିତିକା ଔଷଧ କଣ ଜରୁରୀ ଥିବା ଔଷଧ କଣ? ସେ ଯଦି ମରିଯାଏ ତାର କଣ ହବ?
ତା ବୋଲି କଣ ତାକୁ ଏମିତି ଅବସ୍ଥାରେ ଛାଡ଼ି ଦେଇକି ଯିବା? ଆରେ ସେ ବି ଜଣେ ମଣିଷ, ତାକୁ ବଞ୍ଚେଇବା ଆମ କର୍ତ୍ତବ୍ୟ। ଧର, ନେଇକି ଯିବା, ପରେ ଯାହା ହବ ମୁଁ ବୁଝିବି।
ହଉ ତୋ ଇଚ୍ଛା, ଚାଲ।
ମୁଁ 1 ମାସର ଝିଅ ରତ୍ନାକୁ ଗୋଟିଏ ଗୋଡ଼ରେ ବାହା ଦେବା ପାଇଁ ମୁଁ ଜୋର ପକାଉଛି, କିନ୍ତୁ ଝିଅଟା ମନା କରୁଛି କାହିଁକି ନା? ତାକୁ ଯେମିତି ହେଲେ ବି ମନେଇବାକୁ ପଡ଼ିବ, ନହେଲେ ଆଜିକାଲିକା ପିଲାମାନେ କେତେବେଳେ କରିଦେବେ କିଛି କହିହେବନି।
ଆରେ ମହେନ୍ଦ୍ର,
ହଁ ଦିବ୍ୟଶଙ୍କର, ତମେ?
ହଁ।
ଆରେ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲେ, କୁହ କେମିତି ଅଛ?
ଆରେ ମୁଁ ତ ପୁରା ଭଲରେ ଅଛି, ତୁ କେମିତି ଅଛୁ? ଭଲ ଅଛୁ ତ?
ହଁ ସାଙ୍ଗ, ହଁ, ମୁଁ ବି ଭଲ ଅଛି। କିନ୍ତୁ ହଠାତ୍ ମୋ ଘରକୁ ଆସିବା ମାନେ?
ଆରେ ତୋ ସାଙ୍ଗ ହିସାବରେ ତୋ ଘରକୁ କଣ ମୁଁ ଆସିପାରିବିନି? ଆରେ ଏ କଥା କହିପାରିବି କେମିତି? ମୁଁ ହଉଛି ତୋର ପିଲାଦିନର ସାଙ୍ଗ। ଆରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ତୋ ପାଖକୁ ଆସିଛି। ଆରେ କଥାଟା କଣ ନା ଶୁଣିଲେ ତୁ ବି ଟିକେ ମନ ଖୁସି କରୁଥିବୁ, ବୁଝିଲୁ?
କୁହ ସାଙ୍ଗ, କୁହ।
ଆରେ ଏତେ ବ୍ୟସ୍ତ ହଉଛୁ କାହିଁକି ମ? ଗୋଟି ଗୋଟି କରି ସବୁ କଥା କହିବି। କୋଉ କାମ ପାଇଁ ମୁଁ ଆସିଛି, କଣ ପାଇଁ ଆସିଛି, ସବୁ ବିଷୟ ଖୋଲିକି ତୋତେ କହିବି। କଥାଟା ଶୁଣୁ, ମୁଁ କଣ ପାଇଁ ଆସିଛି। ଆରେ ଶୁଣିଯା।
ତାର ବାହାଘର ପ୍ରସ୍ତାବ ନେଇ ତୋ ପାଖକୁ ଆସିଛି। ତୁ ହଉଛୁ ମୋର ପିଲାଦିନର ସାଙ୍ଗ, ତୋର ବି ଗୋଟିଏ ବୋଲି ଝିଅ ଅଛି। ଆମେ ଦି ଜଣ ଯଦି ସମ୍ପର୍କଟା ଗଢ଼ିଦେବା ନା, ବହୁତ ଭଲ ହବ। ସେଇ ଆଶା ନେଇ ତୋ ପାଖକୁ ମୁଁ ଆସିଛି। ତୁ ଏଠି ଯଦି ମନା କରିଦେବୁ, ମନଟା ମୋର ବହୁତ ଦୁଃଖ ହବ। ବହୁତ ଆଶା ଭରସା କରି ତୋ ପାଖକୁ ମୁଁ ଆସିଛି। ତୁ କଣ ମୋ କଥାରେ ରାଜି ଅଛୁ?
ଆରେ, ମୋ ଝିଅ ଯେତେବେଳେ ତୋ ଘରକୁ ବୋହୂ ସାଜି ଯାଉଛି ମାନେ ଏଟା ମୋ ଖୁସି ହେବା କଥା, କିନ୍ତୁ ପୁଅ ଝିଅ ତ ନିହାତି ରାଜି ହେବା ଦରକାର।
ଆମ ପୁଅ ଆମ ଇଚ୍ଛାକୁ କେବେ ବି ଭାଙ୍ଗି ପାରିବନି। କିନ୍ତୁ ବାହାଘର ମାନେ ତ ଯୌତୁକ ପତ୍ର କଥା ତ ନିଶ୍ଚୟ ଉଠିବ। ସେ ବିଷୟରେ ଟିକେ ପଚାରିଲେ ଭଲ ହୁଅନ୍ତା।
ମୋ ଝିଅ ଯେତେବେଳେ ତମ ଘରକୁ ବୋହୂ ସାଜି ଯାଉଛି ମାନେ ମୋ ସବୁ କିଛି ଦେଇଦେବି। ଯଦି ଦରକାର ପଡ଼ିବ, ମୁଁ ବି ଯୌତୁକ ହିସାବରେ ତମ ଘରକୁ ଚାଲିଯିବି।
ଆରେ ମହେନ୍ଦ୍ର, ଆରେ ଏ କଣ କହୁଛୁ? କଣ କହୁଛୁ ତୁ? ହଇ ହୋ, ତୋତେ ଲାଜ ଲାଗିଲାନି? ଆରେ ଆଜିକାଲି ଯୁଗରେ ବି ତମେ ସେ ଯୌତୁକ କଥା ଉଠଉଛ। ଆରେ ଝିଅ ଖୋଜିବା କେତେ କଷ୍ଟ ମୁଁ ସେ କଥା ଜାଣିଛି। ସେ ହଉଛି ମୋ ପିଲାଦିନର ସାଙ୍ଗ। ତମ ଘରେ କଣ ଅଭାବ ଅଛି କହିଲ? ନା ଟଙ୍କା, ନା ଗାଡ଼ି, ନା ବଙ୍ଗଳା, ନା ସୁନା। ଆରେ କାହିଁରେ ଅଭାବ ଅଛି ତମର? ତମେ କେମିତିକା ମାଇପିଆ? ତମର ଗୁଣ କେବେ ବି ଯିବନି, ବୁଝିଲ? କାହିଁକି ଆଉ ଯୌତୁକ କଥା କହୁଛ? ଆରେ ସରକାର ପରା ନିୟମ ବିରୁଦ୍ଧ କରିଛନ୍ତି, ଯୌତୁକ ପ୍ରଥାଟା ଉଠେଇ ଦେଇଛନ୍ତି। ତମେ କାହିଁକି ସେ କଥା କହୁଛ? ଭବିଷ୍ୟତରେ ପସ୍ତେଇବ, ବୁଝିଲ? ଆରେ ସାଙ୍ଗ, ଆରେ ସେ ମାଇ ପିଲାଟା କଣ କହିଦେଲା ବୋଲି ମନ ଦୁଃଖ କରିବନି ମ। ଆରେ ମୋର କଣ ଅଭାବ ଅଛି କହିଲୁ? ଟଙ୍କା, ସୁନା, ଗାଡ଼ି, ବଙ୍ଗଳା ସବୁ ଅଛି ମୋର। ମୋର କଣ ଅଭାବ ଅଛି? କେବଳ ତୋ ଝିଅଟିଏ ଦରକାର। ତୋ ଝିଅ ଯଦି ମୋ ଘରୁ ଗଲା ମାନେ ଭାବି ନେବି କୋଟିଏ ଟଙ୍କା ମତେ ମୋ ସାଙ୍ଗ ଦେଇଛି ବୋଲି। ତୁ କାହିଁ ବ୍ୟସ୍ତ ହଉଛୁ? କିଛି ଦରକାର ନାହିଁ, କେବଳ ତୋ ଝିଅଟିଏ ଦରକାର। ହେଲେ ମୋର ଗୋଟିଏ କଥା, ମୁଁ ଆର ମାସ ଶେଷ ତିଥିରେ ଏଇ ବାହାଘରଟା କରିବି ବୋଲି ଫାଇନାଲ କରିସାରିଛି। ହେଲେ ତୁ ମୋ କଥାରେ ରାଜି ଅଛୁ ତ?
ହଁ ସାଙ୍ଗ, ହଁ।
ହେଲେ ଆଉ ଡେରି କାହିଁକି? ହଁ, ଆରେ ବି ଆଉ ଡେରି କରିବାନି, କଥାଟା ଫାଇନାଲ ହେଇଯାଇଛି। ତେବେ ଚାଲ, ତେବେ ଚାଲ।
ହଉ ଚାଲ।
ନ ଖାଇ ନ ପିଇ ଚାଲିଯିବୁ? ସବୁ ବ୍ୟବସ୍ଥା ହେଇଯାଇଛି, ଚାଲ ଟିକେ ଖାଇକି ଯିବୁ।
ଆରେ ଏ ସାଙ୍ଗ, ଆରେ ଏତେ ଦୂର ମୁଁ ତୋ ଘରେ ଆସିଛି ମାନେ ନିଶ୍ଚୟ ଖାଇକି ଯିବି। ହଁ, ଖାଇକି ଯିବି। କାହିଁକି ନା ତୁ ହଉଛୁ ମୋର ପିଲାଦିନର ସାଙ୍ଗ, ଏବେ ହେଇଗଲେ ସମୁଧି, ପୁଣି ନୂଆ ବନ୍ଧୁ। ଆରେ ନୂଆ ବନ୍ଧୁ ଘରେ ଯଦି ବନ୍ଧୁ ବାନ୍ଧିବାକୁ ଅଛି, ତା ଘରେ ଖାଇକି ଯିବା ନିହାତି ଆବଶ୍ୟକ। ମୁହଁଟା ମିଠା କରିବା ନିହାତି ଆବଶ୍ୟକ। କାହିଁକି ନା ଏ ଶାସ୍ତ୍ରର ନିୟମ ଲେଖା ହେଇଛି, ନୂଆ ବନ୍ଧୁ ଘରେ ଖାଇକି ଯିବ, ତାହେଲେ ଜାଣିବ ସେ କଥାଟା, ସେ ପ୍ରସ୍ତାବଟା ପକ୍କା ବୋଲି ଭାବିବ, ବୁଝିଲ? ହଁ, ଆଜି ତା ଘରେ ଆମେ ଖାଇକି ଯିବା, କାହିଁକି ନା ଆଜିଠୁ ଆମେ ଦି ଜଣ ହେଇଗଲୁ ସାଙ୍ଗରୁ ସମୁଦି।
ହଉ
ହେଲେ ଚାଲ, ହଉ ଚାଲ।
ଚାଲ।